ନମସ୍କାର, ସାରା ଓଡ଼ିଶାବାସୀକୁ ପ୍ରଣାମ। ଭଗବାନଙ୍କ କରୁଣାରୁ ଆପଣଙ୍କ ମାନଙ୍କୁ ଆଶୀର୍ବାଦ ହଉ। ଆଉ ମୋ ତରଫରୁ ଆପଣଙ୍କ ପାଇଁ ଭୂମିଷ୍ଠ ପ୍ରଣାମ। ଆଉ ବିଶେଷ କରି ଡ୍ରାଇଭର ମହାସଂଘର ସବୁ ଡ୍ରାଇଭର ମୋ ଭାଇମାନଙ୍କୁ ସମସ୍ତଙ୍କୁ ମୋ ଅନ୍ତର ସହିତ ଆପଣମାନଙ୍କୁ ମୁଣ୍ଡିଆ ମାରୁଛି। ଆଜି ଚିନୁ ମୁଁ ଅଛି ଏ ଅନାଥ ଆଶ୍ରମ ରାମ ମନ୍ଦିର, କାକଟପୁର, ପୁରୀ ଜିଲ୍ଲା ପଥରପକା ଗ୍ରାମର। ମୁଁ ଗୋଟେ ଗରିବ କୁଡ଼ିଆରେ ଜନ୍ମ ହେଇଥିଲି। ମୁଁ ଛୋଟ ଥିଲି, ମୋ ମା ଚାଲିଗଲେ। ଯେତେବେଳେ ବଡ଼ ହେଲି, ଆମର ବହୁତ ଗରିବ ପରିବାର, ଖାଇବାକୁ ଅଭାବ, ମୋତେ ନେଇ ଆଶ୍ରମରେ ଛଡ଼ା ଯାଇଥିଲା। କାହିଁକି ଜାଣିଛନ୍ତି? ମୁଁ କିନ୍ନର ବୋଲି ଆଜ୍ଞା। ସମୟ ଥିଲା କିନ୍ନରମାନଙ୍କୁ ବହୁତ ଘୃଣା କରୁଥିଲେ। ମୋ ପରିସ୍ଥିତି, ଆମ ଘରର ପରିସ୍ଥିତି ମୋର ଏମିତି ଥିଲା, ମୋତେ ଯେମିତି ଭିକାରୀ ହବାକୁ ବାଧ୍ୟ କଲା। ଆଜ୍ଞା, ମୁଁ ଭିକାରୀ ହୋଇ ଛୋଟ ହେଇନି କି ଛୋଟ ରାସ୍ତାକୁ ଯାଇନି କି ନିଜକୁ ଖରାପ କରିନି। ମୁଁ ନିଜକୁ ଭଲ କରିବା ପାଇଁ, ଏ କିନ୍ନର ଚରିତ୍ରକୁ ଲିଭେଇବା ପାଇଁ, ମୁଁ ଦୁନିଆର ସମ୍ମାନ ଅର୍ଜନ କରିବା ପାଇଁ ମୁଁ ଭିକ ମାଗିଥିଲି। ଏ ଭିକ ମଗାରେ ମୁଁ ଆଜି ବୃଦ୍ଧାଶ୍ରମ ଷ୍ଟାର୍ଟ କଲି କୋଭିଡ ଠାରୁ। କୋଭିଡ ମତେ ଶିଖେଇ ଦେଲା ମୁଁ କେମିତି ଦୁନିଆରେ ଲୋକମାନଙ୍କୁ ସମ୍ମାନ ଦେବି। ଏଇ ମଣିଷ ରୂପୀ ଭଗବାନଙ୍କ ଠାରେ ମୋର ସେବାରେ ମୁଁ ନିଜକୁ ଲୀନ କରିଦେବି। ମୁଁ ସେଥିପାଇଁ ବୃଦ୍ଧାଶ୍ରମ କଲି। ବୃଦ୍ଧାଶ୍ରମ ସରିଗଲା, ଏବେ ଲୋକ ଆସ୍ତେ ଆସ୍ତେ ବଢିବାରେ ଲାଗିଛନ୍ତି। କାରଣ ମୋ ପାଖରେ ଖାଇବାକୁ ଦେବା ପାଇଁ ମୁଁ ଅକ୍ଷମ। 100 ଲୋକ ରଖିଦେବି, ହେଲେ ଖାଇବାକୁ ଦେବା ପାଇଁ ସମସ୍ତଙ୍କ ପେଟକୁ ମୁଁ ଏଇ ଭିକାରୁଣୀଟା ନିଜକୁ ବହୁତ କଷ୍ଟ କରୁଛି। ଆଉ ଦ୍ୱିତୀୟ ରହିଲା, ସବୁ ମନ୍ଦିର ଭିତରେ ମୁଁ ରାମ ମନ୍ଦିର, ମୁଁ ସନାତନ ଧର୍ମକୁ ରକ୍ଷା କରି ସର୍ବ ମନ୍ଦିର ଭିତରେ ମୁଁ ରାମକୁ ଆଉ ମୋ ହନୁମାନଜୀ, ମୋ ଜଗନ୍ନାଥଙ୍କୁ ବିଶ୍ୱାସ ଭଗବାନ ସହିତ ଆଧ୍ୟାତ୍ମିକକୁ ମୁଁ ଆଜି ସନାତନ ଧର୍ମରେ ପରିଣତ କରି ରାମ ମନ୍ଦିର କରିଚାଲିଛି। ସେ 80 ଭାଗ କରିଦେଲାଣି, ଆଉ 20 ଭାଗ ଓଡ଼ିଶାବାସୀଙ୍କ ଉପରେ ହାତ ପାତି ଭିକ ମାଗୁଛି ସଦାବେଳ ପାଇଁ। ମତେ ଯିଏ ସାହାଯ୍ୟ ସିମେଣ୍ଟ ପାଇଁ କରନ୍ତୁ, ଇଟା ଗୋଡି ବାଲିପଥର ପାଇଁ ସାହାଯ୍ୟ କରନ୍ତୁ, ରାମ ମନ୍ଦିର ପୂରଣ କରନ୍ତୁ ଓଡ଼ିଶାବାସୀଙ୍କ ହାତରେ। କାରଣ ଆଜ୍ଞା, ମୋ ପାଖରେ କୌଣସି କଳାଧନ ନାହିଁ କି ମୁଁ ବଡ ଲୋକି ଘର ପିଲା ନୁହଁ, ଭଙ୍ଗା କୁଡ଼ିଆରୁ ଜନ୍ମ ହେଉଥିବା। ଆଉ ଆପଣମାନେ ଜାଣିଥିବେ, କିନ୍ନର ମାନେ ଟ୍ରେନ ବେଗିଂ କରିବା କିମ୍ବା କୋଉଠି ଟ୍ରାଫିକରେ 10 ଟଙ୍କା, 5 ଟଙ୍କା, 2 ଟଙ୍କା ମାଗିବା, ଏଇ ତ ମୋ ଜୀବନ। ମୁଁ ବି ପାଠ ପଢିନି। ମୁଁ ଏତିକି ଓଡ଼ିଶାର ସଂସ୍କାର ରଖିବା ପାଇଁ, ମୋ ପରିବାର, ଗାଁର ଆଉ ସମସ୍ତଙ୍କ ସମ୍ମାନ ରଖିବା ପାଇଁ ମୁଁ ଖରାପ ନୁହଁ କି ମିଛ କୁହେନି କି ଚୋରି କରେନି। ସତ ବାଟରେ ଯାଉଛି, ଧର୍ମ ବାଟ କାମ କରୁଛି। ଧର୍ମକୁ ଆପଣେଇବାକୁ ଗଲେ, ପୁଣ୍ୟ ପାଇବାକୁ ଗଲେ ଆପଣମାନେ ମୋ ସହିତ ରହିଛନ୍ତି ବୋଲି ମୁଁ ବହୁତ ଗର୍ବିତ ନିଜକୁ କରେ। ପ୍ଲିଜ, ମୋ ଭିଡିଓ ଯେଉଁମାନେ ଆପଣ ଦେଖୁଥିବେ, ମୋ ନମ୍ବର ଦେଖନ୍ତୁ। ଏ ନମ୍ବର ଦିଆହେଇଛି 6371832609 ଏବଂ ମୁଁ ସ୍କାନର ଦେଇଛି। ଦୟାକରି ଆପଣଙ୍କ ପାଦ ତଳେ ମୋର ଏତିକି ଅନୁରୋଧ, ଆପଣଙ୍କୁ ବଜରଙ୍ଗୀ ରାମ ଜଗନ୍ନାଥଙ୍କ ରାଣ, ମୋତେ ସିମେଣ୍ଟ ବସ୍ତାଏ ଲେଖା, ଗୋଟେ ଲୋକ ଯଦି ଗୋଟେ ସିମେଣ୍ଟ ଜୀବନରେ ଥରଟିଏ ମାତ୍ର ମୋତେ ସାହାଯ୍ୟ କରିବେ, ଏ ଜୀବନରେ ଗୋଟେ ଥର ମତେ ସାହାଯ୍ୟ କରନ୍ତୁ ଏ ମନ୍ଦିର ପାଇଁ। ଆପଣ ଭାବି ନେବେ ଗୋଟେ ଲୁଗା ଖଣ୍ଡେର ଦାମ ଆପଣ ଏ କିନ୍ନର ଭଉଣୀକି ଦେଇ ଦେଇଛନ୍ତି ସିମେଣ୍ଟ ବାବଦକୁ। ପ୍ଲିଜ, ଆପଣଙ୍କ ପାଖରେ ହାତ ପାତୁଛି, କାନିପାତି ଭିକ ମାଗୁଛି। ମୋ ଡ୍ରାଇଭର ସଂଘ ମହାସଂଘ ଭାଇ, ବଜରଙ୍ଗୀ ବାଲି ଟିମ୍ର ଯେତେକ ସଦସ୍ୟମାନଙ୍କୁ ହାତ ଯୋଡୁଛି, ମତେ ରାମ ଭକ୍ତ ହନୁମାନଙ୍କ ପାଖରେ ହାତ ଯୋଡୁଛି, ମତେ ଗୋଟିଏ ସିମେଣ୍ଟ ପାଇଁ ସାହାଯ୍ୟ କରିବେ। ଆଉ ଯିଏ ଦାନ୍ୟମାନ୍ୟ ବ୍ୟକ୍ତି, ପୁଣ୍ୟମାନ୍ୟ ବ୍ୟକ୍ତି, ଯାହା ହୃଦୟ ଗଙ୍ଗା ଜଳ ପରି ହେଇଥିବ, ସେମାନେ ମତେ ରାମ ମନ୍ଦିର ପାଇଁ ଆସି ନିଜେ ମୋ ଭାଇ ହେଇ ସାହାଯ୍ୟ କରିବେ। ଏତିକି ଆପଣଙ୍କ ପାଖରେ ମୋର ଏତିକି ମିନତି। ଏ ଜୀବନ ସରିଯିବ, ସରି ଆସିଲାଣି, ହେଲେ ସରିବା ପୂର୍ବରୁ ଆପଣଙ୍କ ହାତରେ ଏ କାର୍ଯ୍ୟ ମୁଣ୍ଡି ମାରିବ। ରହୁଛି ଏଇଠି, ଆପଣଙ୍କ ପାଇଁ ମୁଣ୍ଡିଆ ମାରୁଛି। ଆପଣଙ୍କ ପରିବାରକୁ ଭଗବାନ ଖୁସିରେ ରଖନ୍ତୁ, ଆଶୀର୍ବାଦ ମାଗୁଛି। ଆପଣଙ୍କ ଜୀବନ ଦୀର୍ଘମୟ ହଉ। ନମସ୍କାର, ଜୟ ଶ୍ରୀରାମ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଣାମ, ଜୟ ସୀତାରାମ।